ବିରାଟ କୋହଲିଙ୍କ ଉପରେ ଲାଗିଲା 1 କୋଟି 7 ଲକ୍ଷ ଟଙ୍କାର ଫାଇନ୍। ବିରାଟ କୋହଲିଙ୍କ ସମର୍ଥକଙ୍କ ମଧ୍ୟରେ ନୈରାଶ୍ୟ। 1 କୋଟି 7 ଲକ୍ଷ ଟଙ୍କାର ଜୋରିମାନା ଗଣିଲେ କୋହଲି। ଖେଳ ପଡ଼ିଆ ଭିତରେ କରିଥିଲେ ବିଶୃଙ୍ଖଳା। ଆଇପିଏଲ୍ 2023ରେ ପୂର୍ବତନ ରନ୍ ମେସିନ୍ ଗୌତମ ଗମ୍ଭୀର ଏବଂ ବର୍ତ୍ତମାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସହିତ ବିଦେଶୀ ଖେଳାଳି ନବୀନ ଉଲ୍ ହକଙ୍କ ଉପରେ ହୋଇଛି ଜୋରିମାନା। ଲକ୍ଷ୍ନୌ ଆରସିବି ମଧ୍ୟରେ ଖେଳ ଚାଲିଥିବା ବେଳେ ତିନି ଜଣ ପରସ୍ପର ମଧ୍ୟରେ କରିଥିଲେ ଅସୌଜନ୍ୟ ବ୍ୟବହାର। ଭାଷାଗତ ଅସୌଜନ୍ୟତା ଯୋଗୁଁ ତିନି ଜଣ ଯାକ ଗଣିବେ ଜୋରିମାନା। ବିରାଟ ଏବଂ ଗମ୍ଭୀରଙ୍କ ଗୋଟିଏ ଦିନର 100% ଆୟ ଜୋରିମାନା ଦେବେ। ସେହିପରି ନବୀନ ଦେବେ ଦୈନିକ ପାଉଣାର 50%। ଅର୍ଥାତ୍ ବିରାଟ 1 କୋଟି 7 ଲକ୍ଷ ଜୋରିମାନା ଦେବେ ଏବଂ ଗମ୍ଭୀର 25 ଲକ୍ଷ ଏବଂ ନବୀନ ଉଲ୍ ହକ୍ ଦେବେ 1,79,000। Bureau report, News 13 Odisha.